ଚୁଇଁ, ଇଏ ଆମ ଚୁଇଁ। ଆମମାନେ ଆସିକି ମାଙ୍କ ପୀଠରେ ପହଞ୍ଚି ଗଲୁ। ଚାଲନ୍ତୁ ତାର ଭିଉଟା ଦେଖିବା। ବର୍ତ୍ତମାନ ବହୁତ ଜୋରରେ ଖରା ହଉଛି, ଗରମ ହଉଛି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ବଢିଆ।
हमारे पास से गाड़ी जा सकती।
ତ ଫ୍ରେଣ୍ଡସ୍, ଆମମାନେ ସାନଘାଗରା ଯାଇକି ବୁଲିକି ଆସିଲୁ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆମେ ଆଜି ଘଟଗାଁ ତାରିଣୀ ପାଖକୁ ବୁଲିବାକୁ ଯାଉଛୁ। ଏବେ ଆସିକି ଚଣ୍ଡିଖୋଲରେ ଆମେ ପହଞ୍ଚି ସାରିଲୁଣୁ। ତ ବାହାରିଲା ବେଳେ ତ କ୍ଲାଇମେଟ୍ ପୁରା କେମିତି ଦେଖୁଛନ୍ତି, କ୍ଲାଇମେଟଟା ପୁରା କେମିତି ହେଇକି ଅଛି। ଆଜି ବର୍ଷା ବର୍ଷା ପାଗ ପୁରା ଉଠି। ଚଣ୍ଡିଖୋଲରେ ପହଞ୍ଚି ସାରିଛୁ। ଏବେ ଗୋଟେ ଟିଫିନ ସେଣ୍ଟରକୁ ଯିବୁ। ଏବେ ତ ଟାଇମ୍ 8ଟା ହେଇଛି। ତ ଆମେ ଏବେ ଟିଫିନ କରିଦେବୁ, ତାପରେ ଆମେମାନେ ବାହାରି ଯିବା ଘଟଗାଁ ତାରିଣୀ। ତ ବାଟରେ ଯୋଉ ଯୋଉ ଭ୍ୟୁ ପଡ଼ିବ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗଟି ଷ୍ଟାର୍ଟ କରିବା।
ତାକୁ ଦିଅ, ବାବାକୁ ଦିଅ, ମୁଁ ତ ଖାଇଛି।
ଫ୍ରେଣ୍ଡସ୍, ଆମମାନେ ଚଣ୍ଡିଖୋଲ ଆସିକି ପହଞ୍ଚି ସାରିଛୁ ଗୋଟେ ଟିଫିନ ସେଣ୍ଟରରେ। ଆଉ ଏଠି ଅଛି ଉପମା। ଆମେ ଏଠି ପୁରୀ ତରକାରୀ ଖାଉଛୁ, ଖାଇକି ବାହାରିବୁ ଆଉ। ତ ଫ୍ରେଣ୍ଡସ୍, ଆମମାନେ ଏବେ ଟିଫିନ ଖାଇକି ବାହାରିଲୁ। ତ ଦେଖନ୍ତୁ, ସେଦିନ ଆମେ ଯୋଉମାନେ ସବୁ ଯିଏ ଯିଏ ଆମେ ପୁରୀ ଯାଇଥିଲୁ, ସେମାନେ ଆଜି ପୁଣି ଆମେମାନେ ସବୁ ତାରିଣୀ ଯାଉଛୁ। ତ ଏମାନଙ୍କ ସାଙ୍ଗରେ ତ ଆପଣଙ୍କର ନିଶ୍ଚୟ ପରିଚିତ ଥିବ। ଦେଖନ୍ତୁ, ଇଏ ହେଲା ଆମ ଚୁଇଁ, ଇଏ ଆମ ଚୁଆଁ, ଇଏ ଆମ ଶ୍ରେୟା। ଆମେ ଏବେ ବାହାରିବୁ। ଚାଲନ୍ତୁ ଦେଖିବା ବାଟରେ ଯୋଉ ଯୋଉ ଭ୍ୟୁ ପଡିବ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି।
ବୁଲୁ ତ ମତେ କାହିଁ
ଫ୍ରେଣ୍ଡସ୍, ଆମମାନେ ପାଣି କୋଇଲି ପାର ହେଇଗଲୁ। ଏବେ ଯାଜପୁର ରୋଡରେ ଏଣ୍ଟ୍ରି କଲୁ। ତ ଆଉ 75 କିଲୋମିଟର ରହିଲା ଘଟଗାଁ।
ୟେସ୍, ଲେଫ୍ଟ ସାଇଡ୍ ଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଆସିକି ମାଙ୍କ ପୀଠରେ ପହଞ୍ଚି ଗଲୁ। ଏଠି ଦେଖନ୍ତୁ କେତେ ଭିଡ଼, କାରଣ ଏଇଟା ହଉଛି ଚୈତ୍ର ମାସ। ଚୈତ୍ର ମାସରେ ମାଙ୍କର ପର୍ବ ପଡେ, ସେଥିପାଇଁ ଏଠି ବହୁତ ଭିଡ଼ ହୁଏ। ତ ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ତ ଏମିତି ପୁରା ଲାଇନ ଲାଗିକି ହେଇଛି ଦେଖନ୍ତୁ। ତ ଆମମାନେ ଏବେ ଯାଇକି ଭୋଗ କରି ଆସିବୁ। ମାଙ୍କ ପାଖରେ ଭୋଗ କରିକି ଆସିକି ତାପରେ ଟିକେ ବୁଲାବୁଲି କରିକି ପଳେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ନଡ଼ିଆ ଗଦା ହେଇଛି। ଏସବୁ ମାନସିକ ନଡ଼ିଆ। ପ୍ରତିଦିନ ମାନେ ବସ୍ରେ ହଉ କିମ୍ବା ଟ୍ରକ୍ରେ ହଉ, ସବୁଥିରେ ଆସିକି ଏଠି ଲକ୍ଷେ ଲକ୍ଷେ ନଡ଼ିଆ ଗଦା ହୁଏ, ମାନସିକ ନଡ଼ିଆ। ସବୁ ବହୁତ ଦୂର ଦୂରାନ୍ତରରୁ ସବୁ ଲୋକମାନେ ମାନସିକ ନଡ଼ିଆ ପଠାନ୍ତି। ଆଉ ଏଠି ଏଇ ଛଡ଼ା ହଉଛି। ଛଡ଼ା ସରିବା ପରେ ସେଠି ଯାଇକି ମାଙ୍କ ପାଖରେ ସବୁ ନଡ଼ିଆ ବାଡ଼ା ହବ, ସବୁ ଭୋଗ ହବ, ତାପରେ ସମସ୍ତଙ୍କ ମଧ୍ୟରେ ବଣ୍ଟା ହବ। କିଏ ମାନେ ଆପଣମାନେ ଚାହିଁଲେ ଏଠୁ ମଧ୍ୟ କିଣିକି ବି ନେଇପାରିବେ। ବହୁତ ଶସ୍ତାରେ ନଡ଼ିଆ ମଧ୍ୟ ବିକ୍ରି ହୁଏ ଏଠୁ। ନଡ଼ିଆ କୋରା, ନଡ଼ିଆ ତେଲ ଏଇଥିରୁ ସବୁ ମାନେ ତିଆରି ହଉଛି।
ଆଉ ଅଛି ବା।
ତ ଫ୍ରେଣ୍ଡସ୍, ଆମମାନେ ଲଞ୍ଚ ପାଇଁ ଆସିଛୁ। ଏବେ ତ ହେଇଗଲାଣି, ଟାଇମ୍ ହେଲାଣି ଲଞ୍ଚ ଟାଇମ୍। ଦେଖନ୍ତୁ ଲଞ୍ଚରେ ଆମର ସବୁ କ'ଣ କ'ଣ ଆସିଛି: ପ୍ଲେନ୍ ରାଇସ୍, ଜିରା ରାଇସ୍, ଡାଲି, ମିକ୍ସ ଭେଜ୍, ପନିର ତରକାରୀ, ଟମାଟୋ ଖଟା, ଆଉ ଏଇଟା ହେଲା କୋବି ଚିଲି, ଚିଲି କୋବି, କଷ୍ଟର୍ଡ, ସାଲାଡ଼ ଆଉ ପାମ୍ପଡ଼। ଆମେ ଏଇଠି ଯେତେ ଥର ବି ତାରିଣୀ ପାଖକୁ ଆସୁ, ଏଇଠି ଆସିକି ଖାଉ। ତ ବହୁତ ଟେଷ୍ଟି ଥାଏ ଏ ହୋଟେଲର ଖାଇବାଟା। ତ ସେଥିପାଇଁ ଏଇଠି ଆସିକି ଆଗେ ଖାଇଦେଲୁ, ତାପରେ ଆମେମାନେ ବୁଲି ପୁଣି ବାହାରିବୁ। ତ ଏଇଠି ଗୋଟେ ପାଖରେ ଅଛି ସାନଘାଗରା, ତ ସେଇଠି ଯାଇକି ଆମେ ଟିକେ ବୁଲିକି ଦେଖିକି ଆସିବୁ। ତ ବହୁତ ବଢ଼ିଆ ଜାଗା ସେଇଟା ବି। ତ ଏବେ ଟିକେ ଲଞ୍ଚ ସରିଯାଉ, ତାପରେ ଆମେମାନେ ଯାଇକି ସେଇଠି ବୁଲିକି ଦେଖିବା। ତ ଦେଖନ୍ତୁ, ଆମର ପଳେଇ ଆସିଲା ସମସ୍ତଙ୍କର ମିଲ୍।
फर्स्ट गियर में मारो ना। राइट साइड को ଆସିବ। ଆଉ 3.4 kilometer।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ସାନଘାଗରା ଜଳପ୍ରପାତରେ। ଦେଖନ୍ତୁ, ହୋର୍ଡିଂଟା ଲେଖା ହେଇଛି। ତ ତାର ଚାଲନ୍ତୁ, ତାର ଭିଉଟା ଦେଖିବା।
ବହୁତ ସୁନ୍ଦର ହେଇଛି, ବାହାରୁ ତ ବହୁତ ବଢିଆ ଲାଗୁଛି। ଆଉ ଆ ବିଷୟରେ ବି ବହୁତ ଶୁଣିଥିଲୁ, ବହୁତ ବଢିଆ ଜାଗା ବୋଲି। ତ କେବେ ଆସିବାର ସୁଯୋଗ ହେଇନଥିଲା, ଏବେ ତ ଆସିବାର ସୁଯୋଗ ମିଳିଲା। ତ ଚାଲନ୍ତୁ ଦେଖିବା। ପୁରା ବୁଲି ବୁଲି ଆସିଲୁ। ତ ପାହାଡଟା ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି ଆର ମାନେ ନେଚରଟା, ମାନେ କଣ କହିବି ଆଉ, ବହୁତ ସୁନ୍ଦର ଲାଗୁଛି। ତ ଆଜି ଆମେ ମାନେ ଘଟଗାଁ ଆସିଥିଲୁ ବୁଲି। ତ ଚାଲନ୍ତୁ, ଭାବିଲି ଚାଲନ୍ତୁ ଦେଖି ଆସିବା ସବୁ ବୁଲିକି ଦେଖିବା କେତେ ସୁନ୍ଦର ହେଇଛି। ତ ଆପଣମାନେ ଭିଉଟା ଦେଖିପାରୁଥିବେ କେତେ ବଢିଆ ହେଇଛି। ଖରା ହେଇଛି ହେଲେ ବି ବଢିଆ ପବନ ବହୁଛି। ଆଉ ଆର ସାନଘାଗରା ଲେଖା ହେଇଛି। ଏଣ୍ଟ୍ରାନ୍ସଟା ବି ଦେଖନ୍ତୁ, ଏଣ୍ଟ୍ରାନ୍ସଟା ବି ବହୁତ ବଢିଆ ହେଇଛି। ତ ଆସନ୍ତୁ ଭିତରକୁ ଯିବା, ଭିତରେ ଭିଉଟା ଦେଖିବା କେମିତି ହେଇଛି। ବାହାରୁ ତ ପାର୍କ ଫାର୍କ ସବୁ ଦିଶୁଛି, ତ ଭିତରେ ଗଲେ ଜଣା ପଡିବ ତା ଭିତରେ ଆଉ ସବୁ କଣ କଣ ଅଛି। ୱାଟରମେଲନ, ବହୁତ ଜୋରରେ ଖରା ହଉଛି, ଗରମ ହଉଛି, ସେଥିପାଇଁ ଏବେ ଖାଲି ପାଣି ଜିନିଷ ଖାଇବୁ। ୱାଟରମେଲନ ଆଉ କାକୁଡି ବଢିଆ ମିଠା ଅଛି। ପୁରା ମନ ଶାନ୍ତି ହେଇଗଲା ପୁରା ଖାଇକି, ପେଟ ପୁରା ଥଣ୍ଡା ହେଇଗଲା। ନହେଲେ ଏଇ ଯୋଉ ଗରମକୁ ପୁରା ମୁଣ୍ଡଟା ବି ଗରମ ହେଇଯାଇଥିଲା, ଖାଲି ଚିଡଚିଡ ଲାଗୁଥିଲା। ବଢିଆ ଥଣ୍ଡା ଲାଗିଲା ଏବେ। ଆଚାର ଗୁଡା ବଢିଆ ବଢିଆ ବିକ୍ରି ହଉଛି, ଦେଖୁନ ଟିକେ ଆଚାରକୁ। ସେବା କଣ କହୁଛି, ନ ନେଲେ ବି ଚାଖି ଖାଲି ଯାଅ। ଏଇଟା ଆମ୍ବୁଲ ଆଚାର ନେ, ଏଇଟା ଖଜୁରୀ ଆଚାର, ସେଇଟା ହେଲା ଖଜୁରୀ ଆଚାର, ଏଇଟା ଲଙ୍କା ଆଚାର। ଏଇଟା ନଉନୁ, ବଢିଆ ହେଇଛି ଆଚାର, ବଢିଆ ଟେଷ୍ଟ ଲାଗୁଛି। ଏଇଟା ହେଲା ଖଜୁରୀ ଆଚାର, ଏଇଟା କୋଳି ଆଚାର, ଏଇଟା ଆମ୍ବୁଲ ଆଚାର, ଏଇଟା କୋଳି ଆଚାର, ଏଇଟା ଆମ୍ବ ଆଚାର। ଏଥିରେ ଚାଲିବାକୁ ବଢିଆ ଲାଗୁଛି। ସେ ଗୋଟେ ଗୋଟେ ଜାଗା ଦବି ଦବି ଯାଉଛି, ବଢିଆ ଲାଗୁଛି। ସବୁ ବୋଟିଂ ଚାଲିଛି, ବହୁତ ବଢିଆ ଭ୍ୟୁ ହେଇଛି। ତ ଦେଖନ୍ତୁ କେତେ ବଡ ମାନେ ଶିବ ମୂର୍ତ୍ତି ଗୋଟେ ହେଇଛି, ଗୋଟେ ଲେକ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ପାର୍କ ଟାଇପ ର ହେଇଛି, ଟିକେ ଷ୍ଟାଚୁ ଫାଚୁ ଲାଗିଛି। ତ ଫଟୋ ଉଠେଇବାକୁ ଭଲ ଜାଗା ଅଛି ଏଗୁଡ଼ା। ଆଉ ଏବେ ଆମେ ସେ ୱାଟରଫଲ ଉପରକୁ ଯିବୁ, ପୁରା ବହୁତ ଉପରେ ଅଛି। ତ ଦେଖିବା, ପୁରା ପାହାଚ ପାହାଚ ହେଇକି ଅଛି। ଓହୋ, ହଁ, ଏଇପଟରେ ହିଁ ଲେଖା ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ୱାଟରଫଲ ପାଖରେ ପହଞ୍ଚିଗଲୁ। ଏଇଟା ହଉଛି ସାନଘାଗରା ୱାଟରଫଲ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ପୁରା। ତ ଯେମିତିକି ସବୁଆଡେ ପୁରା ଛାଇ ଛାଇ ହେଇକି ପୁରା ପାହାଡ ତଳେ ବହୁତ ବଢିଆ ହେଇଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ତ ଆସନ୍ତୁ ଦେଖିବା, ୱାଟରଫଲଟା ବି ବହୁତ ବଢିଆ ହେଇଛି। ତ ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ ଭିଉଟା କେତେ ସୁନ୍ଦର ହେଇଛି। କମେଣ୍ଟରେ ନିଶ୍ଚୟ ଜଣେଇବେ ଭିଉଟା କେମିତି ଲାଗିଲା ଆପଣମାନଙ୍କୁ। ବଢିଆ ଲାଗୁଛି, ପୁରା ପଥର ଖଣ୍ଡ ଯେମିତି ପୁରା ପିସ୍ ହେଇକି କଟା ହେଲା ଭଳିଆ ସାଇଜ ହେଇକି ହେଇଛି ପୁରା। ପାଣି ବି ଛିଟକୁଛି ପୁରା ଏତେ ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବଢିଆ, କେତେ ବଢିଆ ଲାଗୁଛି ଭିଉଟା ପୁରା। ସେ ଉପରୁ ପୁରା ମାନେ ୱାଟରଫଲଟା ଝରୁଛି, ବହୁତ ବଢିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡ, ସେ ସାନଘାଗରାର ଭିଉଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ଆମେ ଏଇଠୁ ବାହାରିବୁ ସିଧା ବଡଘାଗରାକୁ। ବଡଘାଗରାକୁ ଗଲେ ତାର ଭିଉଟା ଆପଣମାନେ ଦେଖିପାରିବେ।
प्रूफ हमारे पास है, गाड़ी जा सकता है।
ତ ଫ୍ରେଣ୍ଡସ୍, ଆମମାନେ ସାନଘାଗରା ଯାଇକି ବୁଲିକି ଆସିଲୁ। ତ ସେଠିକାର ଭିଉ ତ ଆପଣମାନେ ଦେଖିପାରିଲେ। ତ ଏବେ ଆମେମାନେ ବଡଘାଗରା ଆସିଛୁ। ତ ଏଠି ବଡଘାଗରା ଡ୍ୟାମ୍ ଅଛି ଆଉ ୱାଟରଫଲ୍ ଅଛି। ତ ବଡଘାଗରା ଡ୍ୟାମ୍ ଆମେ ଯାଇକି ବୁଲିକି ଆସିଲୁ, ସେଠି ଏତେ ପାଣି ନଥିଲା, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆମେମାନେ ୱାଟରଫଲ୍ ଯାଉଛୁ। କୋଉ ବାଟେ? ଏଇ ବାଟେ, ଏଇ ବାଟେ ବୋଧେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବଡଘାଗରାରେ ପହଞ୍ଚିଗଲୁ। ତ ଦେଖନ୍ତୁ ବଡଘାଗରାର ଭିଉଟା। ୱାଟରଫଲଟା ଅବଶ୍ୟ ସାନଘାଗରାଠୁ ସାନ ଅଛି, କିନ୍ତୁ ନା ବଡଘାଗରା ଅଛି। ବହୁତ ଭଲ ଲାଗୁଛି। ତା ଉପରେ ଗୋଟେ ଶିବ ମନ୍ଦିର ଅଛି। ତ ଶିବ ମନ୍ଦିରଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ଲେଫ୍ଟ ସାଇଡରେ ଥିଲା। ତ ଉପରେ ଗୋଟେ ଶିବ ମନ୍ଦିର ଅଛି ଆଉ ଡ୍ୟାମ୍ ଅଛି। ଆଉ ଏଇଟା ହଉଛି ବଡଘାଗରା ୱାଟରଫଲ।
ତ ଦେଖନ୍ତୁ, ଆମେ ସବୁ କିଏ କିଏ ଆସିଛୁ। ଦେଖ, ଫଟୋ ଉଠା, ତାଙ୍କର ସବୁ ଫଟୋ ସେସନ ଚାଲିଛି। ସେ ତାର ମୁହଁ ଲୁଚେଇବାରେ ବ୍ୟସ୍ତ, ସେ ମୁହଁ ଦେଖେଇବନି, କହୁଛି ମୋ ମୁହଁ ଆଜି ଖରାରେ ପୁରା ସିଝି ଯାଇଛି, ଭଲ ଦିଶୁନି। ଆଉ ଫଟୋଗ୍ରାଫ କ୍ୟାମେରାମ୍ୟାନ ବି ପୁରା ଚିଡି ଗଲେଣି, କେତେ ସମୟ ମୁଁ କ୍ୟାମେରାଟାକୁ ଧରିକି ଠିଆ ହେବି।
ବାବା, ସତରେ ଦେଖ ବ୍ଲୁଟା।
ହଁ, କହିଲି ପୁରା।